ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗଜପତି ୱାଲକେର କ୍ଲବ ପାରଳାଖେମୁଣ୍ଡି ସଂଗଠନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ଚିକିତ୍ସାଧିକାରୀ ବିପିନବିହାରି ପାଣିଗ୍ରାହୀ। ବିଶ୍ୱ ଏଡ୍ସ ଦିବସ ଅବସରରେ ଏହି ସଂଗଠନ ସଚେତନତା କରିବା ଦିଗରେ କରିଥିଲା ନୂଆ ପ୍ରୟାସ। ଉକ୍ତ ଅନୁଷ୍ଠାନର ସଭାପତି ଲୋକନାଥ ରାଜୁଙ୍କ ପରିଚାଳନା କରିଥିବା ବେଳେ ଡକ୍ଟର ରମେଶ ମିଶ୍ର, ଡକ୍ଟର ପି କେ ପାଢୀ, ଡକ୍ଟର ଏମ ଅଲି, ଡକ୍ଟର ଏସ କେ ମିଶ୍ର, ଡକ୍ଟର ପି କେ ପାତ୍ର, ଡକ୍ଟର ରବି ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିବା ବେଳେ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସୁରେନ୍ଦ୍ର ଭୋଇ ଆସିଛି। ଆଜିର ଦିନରେ ଆଜି ସମସ୍ତେ ଏକତ୍ରିତ ହେବା ଓ ରକ୍ତଦାନ କରିବା। ରକ୍ତ ଦେବା ଦ୍ୱାରା ଆଉ ଯେଉଁ ଆମେ ରକ୍ତ ଦେଉଛେ, ଆମେ ଭାବୁଛେ ଦୁର୍ବଳ ହେଇଯିବା, କିନ୍ତୁ ସେ ରକ୍ତଟା ସାଙ୍ଗେ ସାଙ୍ଗେ ରିକଭରି ହେଇଯିବ। ଆଜକୁ ମୁଁ 31 ଥର ରକ୍ତଦାନ କରିଛି, କିନ୍ତୁ ମୋ ଦେହର କାହିଁ ଯେମିତି ଆରମ୍ଭ ଦେଇଥିଲି, ବର୍ତ୍ତମାନ ବି ସେମିତି ଅଛି। କିନ୍ତୁ ସମସ୍ତେ କହୁଛନ୍ତି ରକ୍ତ ଦେବା ଦ୍ୱାରା ଆମେ ସମସ୍ତେ ଶୁଖିଯିବା, ଦୁର୍ବଳ ହେଇଯିବା, ଜଲ୍ଦି ରିକଭରି କରିପାରିବାନି ବୋଲି କହୁଛନ୍ତି। ମୁଁ ଯେମିତିକି ଆଜି ଦେଲି, ସଙ୍ଗେ ସାଙ୍ଗେ ମୁଁ ଅନ୍ୟାନ୍ୟ କାମ କମ୍ଫର୍ଟେବଲ ବି କରିପାରିଛି ସାର୍।
ଆମେ ଆଜି ଆମ ପାରଳାଖେମୁଣ୍ଡିରେ ବ୍ଲଡ୍ ବ୍ୟାଙ୍କରେ ଆମେ ଗଜପତି ୱାର୍କର୍ସ ତରଫରେ ଆମେ ଚେଷ୍ଟା ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଣ୍ଡକ୍ଟ କରୁଛୁ। ତା ସାଙ୍ଗେ ଆମେ କେତେଟା ସ୍ୱଚ୍ଛ ଭାରତ ଅଭିଯାନ ଆଣ୍ଡ ଆୱେରନେସ୍ ବିଷୟ ପାଇଁ, ଆମ ବ୍ଲଡ୍ ଡୋନେସନ୍ ପାଇଁ କ'ଣ ଅଛି, ତାର ଲାଭ କ'ଣ ଅଛି, ସମସ୍ତ ସଚେତନ କେତେଟା ଆମେ ମିଟିଂ ବି କରୁଛୁ। ଆଣ୍ଡ ଆମର ପବ୍ଲିକକୁ ଏଡ୍ସର ନିଜେ ଜାଣିବା ପାଇଁ ଗୋଟେ ସୂଚନା ଦେବା ପାଇଁ ଆମେ ୱାର୍ଲଡ ଏଡ୍ସ ଡେରେ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଣ୍ଡକ୍ଟ କରୁଛୁ।
AK14 TV reporting, Paralakhemundi.